ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଗପଟି ଆମ ସହିତ ନିଧି ମଉସା ସେୟାର କରିଛନ୍ତି ତାଙ୍କ ଜୀବନରେ ଘଟିଯାଇଥିବା କିଛି ଘଟଣା ସେତେବେଳର। ତ ନିଧି ମାଉସାଙ୍କ କହିବା ଅନୁସାରେ କି ମୁଁ ସେତେବେଳେ କଲିକତାରେ ଚାକିରି କରିଥାଏ, ଆଉ କଲିକତାରେ ଅନେକ ବର୍ଷ ଚାକିରି କରିବା ମୋର ସେତେବେଳକୁ ହେଇଯାଇଥାଏ। ତ ପ୍ରାୟ 2 ବର୍ଷ ହେବ ମୁଁ ସେତେବେଳେ ଘରକୁ ଯାଇନଥାଏ। ହଠାତ୍ ଦିନେ ଡ୍ୟୁଟିରୁ ସାରି କାମ ସାରିକି ଫେରିଲା ବେଳକୁ, ମୋର ଘରେ ଆସିକି ପହଞ୍ଚିଲା ବେଳକୁ ମୋ ବସାରେ ଗୋଟେ ଚିଠିଟେ ଥୁଆ ହେଇଥିଲା। ଆଉ ସେ ଚିଠିଟିକୁ ଯେତେବେଳେ ମୁଁ ଖୋଲିକି ପଢ଼ିଲି, ସେତେବେଳେ ମୋ ବୋଉର ସେଇଟା ଚିଠି ଥିଲା। ଆଉ ବୋଉ ଲେଖିଥିଲା କି ମୋର ଦେହ ବହୁତ ଅସୁସ୍ଥ ଅଛି, ତୁ ବସିବା ଜାଗାରେ ଉଠି ଆସେ, ଗାଁରେ ଦୋଳ ପର୍ବ ଆସୁଛି, ଯେହେତୁ ଦୋଳରେ ମୁଁ ଏକୁଟିଆ କିଛି ପାରିବିନି, ତୋତେ ଆସିବା ପାଇଁ ପଡ଼ିବ। ପ୍ରାୟ 2 ବର୍ଷ ହେବ ମୁଁ ଗାଁ ଦୋଳକୁ ଯାଇନଥିଲି। ଆମ ଗାଁ ଦୋଳ ବହୁତ ଜାକଜକମରେ ହୁଏ। ତ ମୁଁ କ'ଣ କଲି ନା, ମୋର ଚାକିରିରୁ 15 ଦିନ ଛୁଟି ନେଇକି ମୁଁ ବାହାରି ପଡ଼ିଲି ମୋର ଓଡ଼ିଶାକୁ, ମାନେ ମୋ ଘରକୁ। ତ କଲିକତାରୁ ମୁଁ ଆସି କଟକରେ ପହଞ୍ଚିଲି, ସେତେବେଳକୁ ସନ୍ଧ୍ୟା ହେଇ ଆସୁଥାଏ। ଲାଷ୍ଟ ବସ୍ ଥାଏ ଆମ ଗାଁକୁ ଆସିବା ପାଇଁ। ତ ମୁଁ ଶେଷ ବସ୍ରେ ଆସି ପହଞ୍ଚିଗଲି। ଆଉ ଗାଁ ମୁଣ୍ଡରେ ଓହ୍ଲେଇଲା ପରେ, ମାନେ ଓହ୍ଲେଇଲା ପରେ ଯେଉଁ ଆମର ଛକଟା ଥିଲା, ସେଠି ଗୋଟେ ବି ଦୋକାନ ଖୋଲା ନଥାଏ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ ଭାବିଲି, ହଁ, ଏତେ ରାତି ହେଇଗଲାଣି, ଦୋକାନପତ୍ର ତ ବନ୍ଦ ହେଇଗଲାଣି। ତ ମୁଁ କ'ଣ କଲି ନା, ଆମ ଗାଁ, ମାନେ ଆମ ଗାଁଠୁ ଆମ ଛକ ଯେଉଁଠି ବସ୍ ଓହ୍ଲେଇଲା, ପ୍ରାୟ 4 କିଲୋମିଟର ରାସ୍ତା। ତ ମୁଁ ବାହାରି ପଡ଼ିଲି କି ଚାଲି ଚାଲି ଯିବି। ଆଉ ସେତେବେଳେ କେହି ବି ସାଙ୍ଗସାଥି, କେହି ଲୋକବାକ ବି ମୋତେ କେହି ଦେଖାଯାଉନଥାନ୍ତି। ମୁଁ ଚାଲି ଚାଲି ଆସିବାକୁ ଲାଗିଲି। ହାତରେ ବଡ଼ ଆଟାଚଟେ ଥାଏ। ସେତେବେଳକୁ ମୋ ହାତ କ'ଣ ହେଇଯାଉଥାଏ। ପ୍ରାୟ 3 କିଲୋମିଟର ଚାଲିକି ଆସିଲା ପରେ ଆମ ଗାଁ ପାଖାପାଖି ଆଉ 1 କିଲୋମିଟର ଅଛି। ତ ମୁଁ ଚାଲି ଚାଲି ଯାଉଛି, ତ ଆମର ଡାହାଣ ପଟ ସାଇଡ଼୍ରେ ଗୋଟେ ବିରାଟ ବଡ଼ ଗଡ଼ିଆ ପଡ଼େ। ସେ ଗଡ଼ିଆରେ ଗାଁର ପ୍ରାୟତଃ ବହୁତ ଲୋକ ଆସିକି ଗାଧାନ୍ତି। ତା ଆଗକୁ ଗାଁର ମଶାଣି, ମାନେ ତାର କିଛି ବାଟ ଆଗକୁ ଗାଁର ବଡ଼ ମଶାଣିଟା। ତ ମୁଁ ଚାଲି ଚାଲି ଯାଉଛି, ମୋତେ ମନରେ ଭୟ ଥାଏ କି ଗାଁ ମଶାଣି ଅତିକ୍ରମ କଲା ପରେ ମୁଁ ଘରେ ଯାଇ ପହଞ୍ଚିବି। କିନ୍ତୁ ମୋ ସାହସ ବି ଥାଏ, କ'ଣ ମୋ ଭୂତ ପ୍ରେତ କ'ଣ ଆଜିକାଲି ଦୁନିଆରେ ଆଉ ଅଛନ୍ତି ନା ଭୂତ ପ୍ରେତ କିଛି କରିପାରିବେ? ଏମିତି ଅନେକ କଥା ଭାବି ଭାବି ମୁଁ ଯାଉଥାଏ। ହଠାତ୍ ସେଇ ଗଡ଼ିଆ ପାଖରେ ଦେଖିଲି ଗୋଟେ ଝିଅଟିଏ କାନ୍ଦୁଛି ବସିକି। ତା କାନ୍ଦିବାର ଦେଖି ମୁଁ ତା ପାଖକୁ ଯାଇ ପଚାରିଲି, ଝିଅ, ତମେ ଏତେ ରାତିରେ ଏଠି ବସି କ'ଣ ପାଇଁ କାନ୍ଦୁଛ? ସେ ଝିଅଟି ମୋତେ କିଛି ବି ଉତ୍ତର ଦେଲା ନାହିଁ। ସେ କ'ଣ କଲା ନା, ମୋ ଆଗେ ଆଗେ ଚାଲିବାକୁ ଲାଗିଲା ଆଉ ମୁଁ ତା ପଛେ ପଛେ। ମୁଁ ତଥାପି ତାକୁ ବାର ବାର ପଚାରି ଚାଲିଥାଏ କି ତୁମ ଘର କେଉଁଠି, ତୁମେ ଏତେ ରାତିରେ ଏଠି କ'ଣ ପାଇଁ ଆସିଛ? ସିଏ କିନ୍ତୁ ମୋ କଥାରେ କୌଣସି ଉତ୍ତର ନ ଦେଇ ଚାଲି ଚାଲି ଯାଉଥାଏ। ଆଉ ସେ ଝିଅଟି ପିନ୍ଧିଥାଏ ଗୋଟେ ଧଳା ଫରଫର ଶାଢ଼ୀଟେ ଆଉ ଚୁଟିକୁ ମୁକୁଳା କରିଥାଏ। ମୋ ମନରେ ସେତେବେଳକୁ ଆସିଲାଣି କି ଇଏ ଗୋଟେ ମଣିଷ କି କ'ଣ, କିନ୍ତୁ ମୁଁ ଏତେ ବି ଭାବି ପାରୁନଥାଏ, ଯେହେତୁ ସେ ଗୋଟେ ମଣିଷ ରୂପରେ ମୁଁ ତାକୁ ଦେଖୁଥାଏ। ତାପରେ ସେ କିଛି ବାଟ ଚାଲିକି ଗଲା ପରେ ଆମ ଗାଁ ମଶାଣି ଆସିଲା। ମୁଁ ଦେଖିଲି କି ସେ ଗାଁ ମଶାଣି ଭିତରକୁ ଡାହାଣ ପଟକୁ ମୋଡ଼ିବାକୁ ଲାଗିଲା। ମୁଁ କହିଲି, ଆରେ ଝିଅ, ମଶାଣି ଆଡ଼େ କାହିଁ ଯାଉଛୁ? ସେ ଝିଅ ମୋତେ ମୋ ଆଡ଼କୁ ବୁଲିକି ଏମିତି ରାଗିକି ଚାହିଁଲା। ଆଉ ରାଗିକି ଚାହିଁକି ଆଖିକୁ, ତାର ଆଖି ସେତେବେଳକୁ ପୁରା ଟହ ଟହ ଲାଲ ଦେଖାଯାଉଥାଏ, ଆଉ ଦାନ୍ତକୁ କଡ଼ମଡ଼ କରି ସେ ତାର ଚାଲିବାକୁ ଲାଗିଲା। ମୁଁ ସେଇଠି ବସିକି ଠିଆ ହେଇକି ଦେଖୁଥାଏ କି କ'ଣ ଏସବୁ ହେଉଛି। ତାପରେ ମୁଁ କହିଲି, ନା, ଏ ଝିଅ ବୋଧେ ଅତ୍ୟଧିକ ଡରି ଯାଇଛି, ସେଥିପାଇଁ କି ତା ମୁଣ୍ଡ ବୋଧେ କାମ କରୁନି। ମୁଁ ଏଇସବୁ ଅନେକ କଥା ଭାବିକି ମୁଁ ତା ପଛେ ପଛେ ଚାଲିବା ପାଇଁ ଲାଗିଲି। ହଠାତ୍ ଜଣେ ମୋ ପଛରୁ ମୋ ତଣ୍ଟିକି ଧରି, ମାନେ ପଛପଟ ସାର୍ଟକୁ ଧରି ପକେଇଲା। ମୁଁ ସେତେବେଳକୁ ଭୟରେ ଚିତ୍କାର ଯେତେବେଳେ କରିବାକୁ ଲାଗେ, ସେ ମୋ ପାଟିରେ ହାତ ଦେଇଦେଲା। ମୁଁ ପଛପଟେ ବୁଲିକି ଦେଖିଲା ବେଳକୁ ସିଏ ହେଉଛି ଆମ ଘରର ଚାକର ହରିଆ। ମୁଁ ତାକୁ ପଚାରିଲି, ଆରେ ହରିଆ, ତୁ ଏଠି କ'ଣ? ସେ କହିଲା, ଆଉ ତୁମେ ଏତେ ରାତି ହେଲାଣି କୁଆଡ଼େ ବୁଲୁଛ? ମା ସାଡ଼େ ବ୍ୟସ୍ତ ହେଉଛନ୍ତି, ସେଥିପାଇଁ ମୋତେ ବା ପଠେଇଛନ୍ତି। ସାଙ୍ଗରେ ଗୋଟେ ତଡ଼ା ଧରିଥାଏ ଆଉ ଗୋଟେ ଲଣ୍ଠନ ଧରିଥାଏ। ମୁଁ କହିଲି, ଆରେ ଦେଖିଲୁ ଦେଖିଲୁ, ଏ ଝିଅଟା ସେ ମଶାଣି ଆଡ଼େ କ'ଣ ଯାଉଛି? ହରିଆ କହିଲା, ସେ ଯାଉ, ତମର କ'ଣ ଅଛି? ତମେ ଚୁପଚାପ ଘରକୁ ଚାଲ। ହରିଆର ଏମିତି ରାଗିବା ମୋ ଉପରେ ଦେଖି, କାରଣ ସେ ଆଜି ଯାଏ ମୋତେ କେବେ କିଛି ରାଗେଇକି କହିନଥାଏ। ତ ମୁଁ କ'ଣ କଲି, ସେଠି ଟିକେ ନୀରବି ଗଲି। ଆମେ ବାଟରେ ଚାଲି ଚାଲି ଆସିଲା, ଆଉ ମୁଁ ପଛକୁ ମୋଡ଼ିକି ଦେଖିଲି, କାରଣ ମୋତେ ହରିଆ ମନା କଲା କି ପଛକୁ ଚାହିଁବନି, କିନ୍ତୁ ମୋ ମନରେ ଗୋଟେ ଥିଲା କି କ'ଣ ପଛରେ ଘଟିବ। ମୁଁ ହଠାତ୍ ପଛକୁ ଚାହିଁଦେଲା ବେଳକୁ ସିଏ କ'ଣ କଲା, ସେ ଝିଅଟି ଦୂର କିନା ଏମିତି ଗୋଟେ ତେନ୍ତୁଳି ଗଛ ସେଠି ବିରାଟ ବଡ଼ ଥାଏ, ସେଇ ତେନ୍ତୁଳି ଗଛରେ ଚଢ଼ିଗଲା। ଆଉ ସେ ତେନ୍ତୁଳି ଗଛ ଚଢ଼ିକି ମୋତେ ଏମିତି ମୁଡ଼େଇକି ଚାହିଁଲା। ମୋର ସେତେବେଳକୁ ଦେହ ହାତ ସେତେବେଳକୁ କ'ଣ ହେଇଯାଉଥାଏ। ହଠାତ୍ ମୋ ଦେହରେ ତାତି ପଳାଇ ଆସିଲା। ଆଉ ମୁଁ ହରିଆକୁ କହିଲି, ହରିଆ, ମୋ ଦେହଟା ଜମା ଭଲ ଲାଗୁନି ରେ, ତୁରନ୍ତ ଆମେ ଘରକୁ ଚାଲ ପଳେଇବା। ଘରକୁ ଆସି ମୁଁ ବୋଉକୁ ସବୁ କଥା କହିଲି। ବୋଉ କହିଲା, ତୁ ପଛକୁ ଚାହିଁନୁ ତ? ମୁଁ କହିଲି, ହଁ ବୋଉ, ମୁଁ ପଛକୁ ଚାହିଁଥିଲି, ଆଉ ସେ ଗୋଟେ ତେନ୍ତୁଳି ଗଛ ଉପରେ ଚଢ଼ି ଯାଇକି ମୋତେ ଏମିତି ମୁଣ୍ଡ ବୁଲେଇକି ଚାହିଁଲା। ବୋଉ କହିଲା, କ'ଣ କଲୁ ରେ ତୁ? ତାପରେ ସିଏ କ'ଣ କଲେ ନା, ଆମର ଗାଁରେ କିଛି ବହୁତ ମାନୁଥିବା ପଣ୍ଡିତମାନଙ୍କୁ ଡାକିଲେ। ଡାକି ଘରେ ଗୋଟେ ପୂଜା ପାଠ ହେଲା ଆଉ ସେ ମାନେ ମୋତେ ଝଡ଼ା ଫୁଙ୍କା ମଧ୍ୟ କରିଦେଲେ। ତାପରେ ମୋ ଜ୍ୱର ଉତୁରିଗଲା। ତାପରେ ଗାଁର ଆମର ଇଷ୍ଟ ଦେବତାଙ୍କ ପାଖକୁ ଯାଇକି ମୁଁ ସେଠି ପ୍ରଣାମ କଲି ଆଉ ସେଠି ମୋର ପୂଜା ପାଠ ମଧ୍ୟ କରାଗଲା। ତାପରେ ସେଇ ଦିନଠୁ ମୁଁ କେବେ ବି ଯେବେ ବି କଲିକତାରୁ ଘରକୁ ଆସେ, କେବେ ବି ରାତିରେ ଆସେ ନାହିଁ। ତାପରେ ମୁଁ ଖବର ନେଲି କି ସେ ଝିଅଟାର ବାହାଘର ହେବାକୁ ଥିଲା ଆଉ ବାହାଘର ଦିନ ହିଁ ତା'ର କୌଣସି କାରଣବଶତଃ ତା'ର ମୃତ୍ୟୁ ଘଟିଯାଇଥିଲା। ସେଥିପାଇଁ ସିଏ କ'ଣ କରେ ନା ରାତିରେ ଏମିତି ସେଇ ଗାଁ ସାରା ଘୁରି ବୁଲେ, ମାନେ ସେଇ ମଶାଣି ପାଖରେ ଯେଉଁଠି ସେଇ ମଶାଣିରେ ତାକୁ ପୋଡ଼ା ହେଇଥିଲା, ସେଇ ମଶାଣିରେ ଘୁରି ବୁଲେ। ତ ଆଶା କରୁଛି ଆଜିର ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟରେ।